ରାସୋଳ ମହୋତ୍ସବ 10 ଦିନ ପରେ ବି ଅପରିଷ୍କାର ଖେଳ ପଡ଼ିଆ। ରାସୋଳ ମହୋତ୍ସବର ଆୟୋଜକ ରାସୋଳ ବିକାଶ ପରିଷଦର ନାହିଁ ନିଘା। ତୁରନ୍ତ ପଡ଼ିଆ ସଫା କରିବାକୁ ଦାବି ରଖିଲେଣି ରାସୋଳ ଗାଁର ଯୁବଗୋଷ୍ଠୀ। ଚଳିତ ବର୍ଷ ଏପ୍ରିଲ ମାସ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 21ତମ ରାସୋଳ ମହୋତ୍ସବ ବହୁ ଆଡମ୍ବରରେ ସମାପନା ହୋଇଥିବା ବେଳେ ବହୁ ନେତାମନ୍ତ୍ରୀ, ମାନ୍ୟଗଣ ବ୍ୟକ୍ତିବିଶେଷମାନଙ୍କର ଆଗମନରେ ହଜାର ହଜାର ଆବାଳ ବୃଦ୍ଧବନିତା ଓ ଶହ ଶହ ଦୋକାନ ବଜାର ସହିତ ଯେମିତି ରାସୋଳର ମହୋତ୍ସବକୁ ଚିତ୍ତାକର୍ଷକ କରିଥିଲା। ମହୋତ୍ସବ ସରିବାର 9 ଦିନ ପରେ ବି ଯୁଆଡ଼େ ଦେଖିବ ପଡ଼ିଆରେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଖଲି ଚୌପତି, କାଗଜ ଖୋଳ, କାଚ ଖଣ୍ଡ। ପଡ଼ିଆ ନୁହେଁ ତ ସତେ ଯେମିତି ପାଲଟୁଛି ଏକ ନର୍କକୁଣ୍ଡ। ବାହାଘର ପରେ ଦାବି ବେଦୀମୁହଁ ପୋଡ଼ା ଭଳି ଆୟୋଜକ ଅନୁଷ୍ଠାନ ରାସୋଳ ବିକାଶ ପରିଷଦ ମହୋତ୍ସବ ଆୟୋଜନ କରି ନେତା, ମନ୍ତ୍ରୀ, ପୁଞ୍ଜିପତି ଏପରିକି ପଡ଼ିଆରେ ପଡ଼ିଥିବା ଉଠା ଦୋକାନୀମାନଙ୍କଠାରୁ ଟଙ୍କା ଆଦାୟ କରି ମାଲାମାଲ ହୋଇଥିବା ବେଳେ ରାସୋଳ ଯୁବଗୋଷ୍ଠୀମାନଙ୍କର ପ୍ରାଣକେନ୍ଦ୍ର ସାଜିଥିବା ରାସୋଳ ହାଟ ପଡ଼ିଆ ପ୍ରତି କରିଛି ଅଣଦେଖା। ମନରେ ନାହିଁ ପଡ଼ିଆ ପରିଷ୍କାର କରିବାର ବିଚାର। ଏହି ପଡ଼ିଆରେ ସପ୍ତାହରେ 2 ଦିନ ସାପ୍ତାହିକ ହାଟ ବସୁଥିବା ବେଳେ ପ୍ରତିଦିନ ସକାଳେ ଓ ଅପରାହ୍ନରେ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବଡ଼ ପିଲାମାନେ ନିଜକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ, ଖେଳ, କସରତ କରିବା ପାଇଁ ଆସିଥାନ୍ତି। ତେବେ ଏଭଳି ଅସ୍ୱଚ୍ଛକର ଅସ୍ୱଚ୍ଛ ପରିବେଶ ପାଇଁ 2 ଜଣ ପିଲାଙ୍କର ଗୋଡ଼ କାଚଖଣ୍ଡ ବାଜି ଆଘାତପ୍ରାପ୍ତ ହେବା ପରେ ଅସନ୍ତୁଷ୍ଟ ଯୁବଗୋଷ୍ଠୀ ଜଣାଇଛନ୍ତି ନିଜର କ୍ଷୋଭ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଜିତ ସାହୁ କହୁଛି। ଦେଖନ୍ତୁ, ଆମ ରାସୋଳ ପଡ଼ିଆରେ ବିଗତ 9 ଦିନ ହେଲାଣି ରାସୋଳ ମହୋତ୍ସବ ହେଇଥିଲା। ରାସୋଳ ମହୋତ୍ସବ ବିକାଶ ପରିଷଦ ଆନୁକୂଲ୍ୟରେ ହେଇଥିଲା। ଆମର ଏଠି ଖେଳିବା ପାଇଁ ଗୋଟେ ଗ୍ରାଉଣ୍ଡ ଅଛି। ଦେଖନ୍ତୁ, ଅଳିଆ ବହୁତ ପଡ଼ିଛି। ଆମ ସଭାପତି ଆଉ ଆମର ସମ୍ପାଦକକୁ ଫୋନ୍ କରିକି କହିଥିଲୁ ଯେ ପଡ଼ିଆ ସଫା କାହିଁକି କରୁନାହାନ୍ତି। ପଡ଼ିଆ ସଫା କହିଥିଲୁ, ଫୋନ୍ କରିଥିଲୁ, କିନ୍ତୁ ସେ କହିଲେ କିଛି ପଦକ୍ଷେପ ନେଲେ ନାହିଁ। ଆଜି ପର୍ଯ୍ୟନ୍ତ 9 ଦିନ ହେଇଗଲାଣି। ଆମେ ବହୁତ ପିଲା ଏଠି ଖେଳୁଛୁ, 50-60 ଜଣ ପିଲା ଆସିକି ଆମର କ୍ରିକେଟ ଖେଳ ହେଉଛି, ଫୁଟବଲ ଖେଳ ହେଉଛି, କିନ୍ତୁ ପଡ଼ିଆର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଆପଣ ଯାହା କରିପାରିବେ।
କ'ଣ ତୁମର ଅନୁରୋଧ କ'ଣ ଅଛି? ମାନେ କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ପଡ଼ିଆ ସ୍ୱଚ୍ଛତା ରହୁ। ସ୍ୱଚ୍ଛତା ରହିଲେ ଆମର ପଡ଼ିଆ ଆହୁରି ଡେଭଲପମେଣ୍ଟ ହେବ।
ମୁଁ ସୌଭାଗ୍ୟନାଥ, ରାସୋଳ ବାସିନ୍ଦା। ଆମ ରାସୋଳରେ ପଡ଼ିଆରେ ଯାତ୍ରା ହେଉଥିଲା। 9 ଦିନ ହେଇଗଲାଣି, ପଛେ ବି ଯାତ୍ରା ଆମର ପଡ଼ିଆ ପରିଷ୍କାର ରହୁଛି। ବହୁତ ଅସୁବିଧା ହେଉଛି, ପିଲା ଖେଳୁଛନ୍ତି, କିଛି କେହି ବି ଶୁଣୁନାହାନ୍ତି। କାହା କଥା ଶୁଣିଲେ ବି, ଯେତେ ଜଣଙ୍କୁ କହିଲୁଣି କେହି ଶୁଣୁନାହାନ୍ତି। ସିଏ କହୁଛି ଆଉ ଜଣଙ୍କୁ ଫୋନ୍ କର, ସିଏ କହୁଛି ତାକୁ ଫୋନ୍ କର। ବହୁତ ଅସୁବିଧା ହେଉଛି, ପିଲା ଖେଳି ପାରୁନାହାନ୍ତି। ଆମର 10ରୁ 20 କ'ଣ 50 ପିଲା ଖେଳୁଛନ୍ତି। ସମସ୍ତଙ୍କର ଅସୁବିଧା ହେଉଛି, ଛୋଟ ପିଲାରୁ ବଡ଼ ପିଲା ଖେଳୁଛନ୍ତି। ବହୁତ ଲୋକ ବସୁଛନ୍ତି ଏଠି ବି ଆସିକିନା। କିନ୍ତୁ ଆମର ରାତିରେ ବି ସୁବିଧା ନାହିଁ, ଲାଇଟ୍ ଷ୍ଟାଣ୍ଡ ନାହିଁ, ଲାଇଟ୍ ବି ଲାଗିନି, ପ୍ଲସ୍ ପାଣି ସୁବିଧା ନାହିଁ। ଏଠି ବହୁତ ଅସୁବିଧା ହେଉଛି। ମଦ ପିଉଛନ୍ତି, କାଚ ପକାଉଛନ୍ତି, ପିଲାଙ୍କର ଗୋଡ଼ କଟୁଛି କାଚରେ, ବହୁତ ଅସୁବିଧା ହେଉଛି। ଅଳିଆ ବି ପ୍ରବଳ ହେଇଛି, କେହି ସଫା କରୁନାହାନ୍ତି। କାହାକୁ କହିଲେ କେହି ଶୁଣୁନାହାନ୍ତି।
ନାଇଁ, ବର୍ତ୍ତମାନ ଆପଣମାନଙ୍କର କ'ଣ ଅସୁବିଧା ହେଉଛି? ଅପରିଷ୍କାର ଯେଉଁ ହେଇଛି, କାହାକୁ କହିଛନ୍ତି, ଅନୁରୋଧ କରିଛନ୍ତି ନା କ'ଣ କେମିତି କ'ଣ କରିଛନ୍ତି?
କୁହାହେଇଛି।
କାହାକୁ କହିଥିଲେ?
ପଦକ୍ଷେପକୁ କୁହାଯାଇଥିଲା। ଯେଉଁ ଯାତ୍ରା ଯିଏ କରୁଥିଲେ ସେମାନେ ସମସ୍ତଙ୍କୁ କୁହାଯାଇଥିଲା, ବିକାଶ ପରିଷଦ ସମସ୍ତଙ୍କୁ କୁହାଯାଇଛି।
କୁହାହେଇଥିଲା ତ ସେମାନେ କ'ଣ ଉତ୍ତର ରଖିଛନ୍ତି?
ସେ କହୁଥିଲେ କରାହବ, କିନ୍ତୁ କେବେ କରାହବ ଏଟା କହୁନାହାନ୍ତି। ବହୁତ ପିଲାମାନେ 9 ଦିନ ହେଲାଣି କିଛି କରୁନାହାନ୍ତି।
କିଛି କରୁନାହାନ୍ତି।
ପିଲା ନିଜେ ସଫା କରୁନାହାନ୍ତି, ନିଜେ ଖେଳୁଛନ୍ତି।
ତ ଅନୁରୋଧ ବର୍ତ୍ତମାନ କ'ଣ ରଖିବେ?
ଅନୁରୋଧ ହେଇକି ଯେ ଆମ ପଡ଼ିଆ ସଫାସୁତୁରା ହଉ, ଲାଇଟ୍ ଲାଗୁ, ଷ୍ଟ୍ରିଟ୍ ଲାଇଟ୍ ଲାଗୁ, ପାଣି ସୁବିଧା ନାହିଁ, ପାଣି ସୁବିଧା ହଉ।
ଲାଇଟ୍ ଲାଗୁ,
ପିଲାଙ୍କର ବହୁତ ଅସୁବିଧା ହେଉଛି।
ଧନ୍ୟବାଦ।